ବଦଳି ଯାଇଛି। ବଦଳି ଯାଇଛି। ତୋ ଜଗା ଆଉ ଜଗା ହେଇନାହିଁ ଲୋ ମାଣିକ, ସେ ବହୁତ ବଡ ହେଇଯାଇଛି। ଆଉ ଏତେ ବଡ ହେଇଯାଇଛି ଯେ ଚାହିଁଲେ ବି ତୋ ଆଖି ଆଉ ସେଠିକି କେବେ ବି ପାଇବନି। ସେ ଜଗାରୁ ଜଗନ୍ନାଥ ହେଇଯାଇଛି ଲୋ ମାଣିକ। ଘର ତାର ବଡ ଦେଉଳ ହେଇଯାଇଛି। ଖାଇବା ପାଇଁ ତା ପାଇଁ 60 ପଉଠି ରନ୍ଧା ହଉଛି। ତା ବଡ ଦେଉଳରେ ପତିତ ପାବନ ବାନା ଉଡୁଛି। ତା ଘର ସିଂହ ଦ୍ୱାର ହେଇଯାଇଛି। ତା ଦାଣ୍ଡ ବଡ ଦାଣ୍ଡ ପାଲଟି ଯାଇଛି। ଆଉ ତା ସ୍ତ୍ରୀ
ହେଲେ ପ୍ରଭୁ, ମାଣିକର ଜଗନ୍ନାଥ ଆଜି ଲକ୍ଷ୍ମୀଙ୍କର ଜଗନ୍ନାଥ କେମିତି ପାଲଟିଗଲା? ମାଣିକର ମନ ଅପେକ୍ଷା ଆଜି ଲକ୍ଷ୍ମୀ ଠାକୁରାଣୀଙ୍କର ଡକା ତମ ପାଇଁ କେମିତି ହେଇଗଲା? ମାଣିକର ଧନ ଅପେକ୍ଷା, ମାଣିକର ଦହି ଅପେକ୍ଷା ଆଜି ଲକ୍ଷ୍ମୀ ଠାକୁରାଣୀଙ୍କର ପୋଡ଼ ପିଠା ତମ ମନକୁ କେମିତି ସ୍ୱାଦ ଲାଗିଲା?
ଲକ୍ଷ୍ମୀ ନୁହଁ ଲୋ ମାଣିକ, ଗୋଟେ ଅଲକ୍ଷ୍ମୀକି ତୋ ଜଗା ବାହା ହବାକୁ ଯାଉଛି। ଲକ୍ଷ୍ମୀଙ୍କ ହାତର ପୋଡ଼ପିଠା ନୁହଁ। ପ୍ରତି ମୁହୂର୍ତ୍ତରେ ତୋ ଜଗା ତା ବିଷ ପିଇ ପିଇ ବଞ୍ଚିବାକୁ ଯାଉଛି। ମାଣିକ, ସମୟର ରଥ ଚକାଟା ସବୁ ଅଦଳ ବଦଳ କରିଦେଇଛି। ତୁ ମତେ କ୍ଷମା କରିଦେ ମାଣିକ, କ୍ଷମା କରିଦେ ମତେ, କ୍ଷମା କରିଦେ।
ଜଗନ୍ନାଥ, ତମକୁ କ୍ଷମା କଲା ଭଳିଆ ଶକ୍ତି ମୋର ନାହିଁ ଜଗନ୍ନାଥ। ହେଲେ ତମକୁ ମୋର ଗୋଟାଏ ପ୍ରଶ୍ନ, ମତେ କୁହ, ଏ ମାଣିକ ଏବେ କଣ କରିବ? ତମେ ତ ଜଗତର ନାଥ, ସାରା ଜୀବ ଜଗତର ଭଲ ମନ୍ଦ ବୁଝିବା ଦାୟିତ୍ୱ ହଉଛି ତମର। ମତେ କୁହ ଜଗନ୍ନାଥ, ଏ ମାଣିକର ଭବିଷ୍ୟତ ବିଷୟରେ ତମେ କଣ ଚିନ୍ତା କରିଛ? ସେ ଏବେ କଣ କରିବ? କାହାର ହବ? କାହାକୁ ନିଜର କରିବ?
ତୁ ମତେ ଭୁଲି ଯା ମାଣିକ।
ଭଗବାନଙ୍କ ମୁହଁରେ ଏତେ ବଡ କଥା ଶୋଭା ପାଏନି ଜଗନ୍ନାଥ। ଭଗବାନଙ୍କୁ ଯଦି ଭକ୍ତ ଭୁଲିଯାଏ ତାହେଲେ ଏ ସଂସାର ରହିବ ତ? ସୂର୍ଯ୍ୟରେ ଆକାଶରେ ସୂର୍ଯ୍ୟ ଚନ୍ଦ୍ର ତାରା ଜାତ ଆତ ହେବେ ତ? ସବୁଦିନ ପରି ଏବେ ଦିନ ରାତି ହବ ତ?
ସବୁ ହବ ଲୋ ମାଣିକ, ସବୁ ଆଗ ପରି ଚାଲିବ। ସୂରୁଜ ବି ପୂର୍ବ ଦିଗରେ ଉଇଁବେ, ପଶ୍ଚିମ ଦିଗରେ ଅସ୍ତ ଯିବେ।